ଭାଇର ଗୁଳିମାଡ଼ରେ ଭଉଣୀ ମୃତ। କେନ୍ଦୁଝର ପଣ୍ଡାପଡ଼ା ସୋମଗିରିରେ ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ଗୁଳି ପରେ ଥାନାରେ ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକଙ୍କର ଆତ୍ମସମର୍ପଣ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା। ମୃତ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ସୁଶୀଲ ଟପନୋଙ୍କୁ ଏଚ୍ଆର୍ପିସିର ଜେରା। ଏବେ ବି ରହସ୍ୟ ଘେରରେ ସୁସ୍ମିତାଙ୍କ ମୃତ୍ୟୁ। ପୁଣି ମୁକାବିଲା ନେଇ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ। ମାଓ ଅଞ୍ଚଳରେ ସୁରକ୍ଷା ଏବଂ ବିକାଶ ଉପରେ ଫୋକସ୍। ଓଡ଼ିଶା ସମେତ ବିଭିନ୍ନ ମାଓ ପ୍ରଭାବିତ ଅଞ୍ଚଳର ପ୍ରତିନିଧି ସାମିଲ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ। କ୍ରମାଗତ ଚତୁର୍ଥ ଥର ପାଇଁ 6.5 ପ୍ରତିଶତରେ ଅପରିବର୍ତ୍ତିତ repo rate. Monetary policy committee ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ଇଏମ୍ଆଇ ଏବଂ ଋଣ ହାର ମଧ୍ୟ ଅପରିବର୍ତ୍ତିତ। ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ। ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବଙ୍କ ଭାବପ୍ରବଣ ଟ୍ୱିଟ୍। ବାହାଘର ବିଦାୟ ବେଳର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ଲଭ୍ଡ you. ବିଚ୍ଛେଦ ତ ନିଶ୍ଚିତ, ଛାଡ଼ପତ୍ର ପରେ ବନ୍ଧୁ ହୋଇପାରିବା ନାହିଁ ବୋଲିକି ପ୍ରଶ୍ନ କରିଛନ୍ତି ଅନୁଭବ। ଆଜିଠୁ ଶକ୍ତିପୀଠରେ ଷୋଳ ପୂଜା। ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି। ବିମଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ଶ୍ରୀନରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି। ସେପଟେ ସାରଳା, ବିରଜା ଏବଂ କଟକ ଚଣ୍ଡୀ ପୀଠରେ ଶାରଦୀୟ ପର୍ବ।